ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଭାକୁର ମାଛର ଝୋଳ। ମୁଁ ଏଠି ଭାକୁର ମାଛକୁ ଧୋଇକି ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ତାକୁ ଫ୍ରାଏ କରିକି ନେଇଛି। ଆଉ ଏଠି ନେଇଛି 2ଟି ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣଙ୍କ ପସନ୍ଦ, ଆପଣ ଆଳୁ ନେଇପାରନ୍ତି, ନ ନେଇପାରନ୍ତି। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ମାଛ ରେସିପିରେ ସୋରିଷ ତେଲ ୟୁଜ୍ କଲେ ଭଲ ଟେଷ୍ଟ ଆସିଥାଏ। ତେଲ ଗରମ ହେଲାଣି, ମୁଁ ଏଠି ଗୋଟା ଗରମ ମସଲା ନେଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି 2 ଖଣ୍ଡ, ତେଜପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହୋଇଗଲାଣି, ଏବେ ମସଲା ଦେଇଦେବା। ମୁଁ ଏଠି 3ଟି ପିଆଜ, 2ଟି ରସୁଣ ଓ 2 ଇଞ୍ଚ ଅଦାକୁ ଏମିତି ପେଷ୍ଟ କରିକି ନେଇଛି, କାରଣ ମୁଁ 1.5 କେଜି ମାଛ ଏଠି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଏବେ ମସଲାକୁ ଭଲ ଭାବରେ ଭାଜିବା। ମସଲା ଭଲ ଭାବରେ ଭାଜି ହୋଇଗଲାଣି, ମସଲାରୁ କଞ୍ଚା ବାସ୍ନା ବାହାରିଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଟିକେ ପାଣି, ଏବେ ସବୁ ପାଉଡ଼ର ମସଲା ଦେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କରି ପାଉଡ଼ର। ମୁଁ ଏଠି MDHର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, କି ଆପଣଙ୍କର ଯଦି ପସନ୍ଦ ନୁହଁ ନ ନେଲେ ବି ମଧ୍ୟ ଚଳିବ। 1 ଚାମଚ କସୁରୀ ମେଥି। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ପାଣି ଦେଇଦେବା। ଏବେ ଝୋଳକୁ ଫୁଟିବା ଲାଗି ଛାଡ଼ିଦେବା। ଝୋଳ ଫୁଟିବାର 5 ମିନିଟ୍ ହୋଇଗଲାଣି। ଏବେ ଆଳୁ ଦେଇଦେବା। ମୁଁ ମସଲା କଷିବା ଟାଇମ୍ରେ ଆଳୁକୁ ସିଝେଇ ନେଇଥିଲି। ଏବେ ମାଛ ଦେଇଦେବା। ଏବେ ଆଉ 2-3 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। ମାଛ ଝୋଳ ଫୁଟିବାର 3ରୁ 4 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଭାକୁର ମାଛର ଝୋଳ। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ,